ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା ସଂସ୍କୃତି ଓଡ଼ିଆ ଯାତ୍ରା, ଯାତ୍ରା ଇନ୍ଦ୍ରଭୁବନ ନାଟକ ଚିଠି ବାସୁଛି ତୁଳସୀ ତୁଳସୀ।
ବାବୁକେ ମୁଁ ଚିହ୍ନିନି କି ଜାଣିନି। ମୁଁ ଯାହା କହୁଛି ସତ କହୁଛି। ଏ ଛାଡ଼ ମତେ। ଏ ବାବୁ, ଆରେ କୁଆଡ଼େ ଚାଲିଗଲା? ଏମାନେ ମତେ ଥାନାକୁ ନେଇ ଯାଉଛନ୍ତି। ବଞ୍ଚା ବାବୁ, ବଞ୍ଚା ମତେ।
ହରି, ଏଟାକୁ ମାଡ଼ ଦରକାର।
ମହାମାଡ଼।
ଜଣେ କରେ ଦୋଷ ସିନା, ଆଉ ଜଣେ ଦୋଷୀ। ଆଖିର ଲୁହ ଓଠରେ ଶୋଷି। ଜଣେ କରେ ଦୋଷ ସିନା, ଆଉ ଜଣେ ଦୋଷୀ। ଆଖିର ଲୁହକୁ କାଇଁ ଓଠରେ ଶୋଷି, ଲୁହକୁ ଶୋଷି ଲୁହକୁ ଶୋଷି ଶୋଷ ଲାଗେ ବେଶୀ।
କାହିଁକି ମୋ ଟିକିନିକି ବାନ୍ଧି ଦଉଛ? ମୋ ଟିକିନି ନିର୍ଦ୍ଦୋଷ ବୋଲି ଯାଉ, ତାକୁ ଛାଡ଼ି ଦିଅ, ଭୁଲି ଦିଅ, ଛାଡ଼ି ଦିଅ, ଭୁଲି ଦିଅ, ତାକୁ ଛାଡ଼ି ଦିଅ।
କଣ ହେଇଛି? କିଏ କାହାକୁ ବାନ୍ଧିକି ନଉଛି?
ମୁଁ ସ୍ୱପ୍ନ ଦେଖିଲି, ମୋ ଟିକିନିକୁ ପୋଲିସ ବାନ୍ଧି ନଉଛି। ମୋ ଟିକିନି ବିକଳ ହେଇ କାନ୍ଦୁଛି। ମୋ ଟିକିନି କଣ ବିପଦରେ ପଡ଼ିଛି? ମୋ ବୈଶାଖୀ ଝିଅ କଣ ବିପଦରେ ପଡ଼ିଛି?
ବୈଶାଖୀ? କୋଉ ବୈଶାଖୀ? ମୋ ଡାଡି ବି ବୈଶାଖୀ କଥା କୁହନ୍ତି, ତମେ ବି ବୈଶାଖୀ କଥା କହୁଛ, ହେଲେ କିଏ ସେ?
ତୋ ଡାଡି?
ହଁ, ମୋ ଡାଡି ଏସପି ବିନାୟକ ପଟ୍ଟନାୟକ।
ଏସପି ବିନାୟକ ପଟ୍ଟନାୟକ? ତାଙ୍କ ଘର କୋଉଠି?
ସହରରେ।
ମୋ ଡାଡି ସେ ବୈଶାଖୀ ସହରୀ ବୈଶାଖୀ ହେଇଥିବ, ହେଲେ ମୋ ବୈଶାଖୀ ଏଇ ଗାଁର। ହେଲେ ତୁ କିଏ?
ମୁଁ ଅଙ୍କିତା। ଆମ କଲେଜ ପିଲାମାନେ ଏଇ ପାଖ ଜଙ୍ଗଲକୁ ପିକନିକ କରିବାକୁ ଆସିଥିଲେ। ମୁଁ ସେ ପାହାଡ଼ ପାଖରେ ଏକୁଟିଆ ବୁଲାବୁଲି କରୁଥିଲି। ହଠାତ୍ ବର୍ଷା ବି ପଳେଇ ଆସିଲା, କାଳେ ବେଶୀ ଓଦା ହେଇଯିବି, ସେଥିପାଇଁ ତମ ଘର ଭିତରକୁ ପଶି ଆସିଲି।
ପଳେଇ ଆସିଛୁ, ଭଲ କରିଛୁ। ଇଏ ହଉଛି ଜଙ୍ଗଲୀ ବର୍ଷା, ଦେହରେ ଟୋପେ ପାଣି ପଡ଼ିଲେ ଦେହ ଥଣ୍ଡା ହେଇଯିବ। ଆରେ, ତୁ ତ ପୁରା ଓଦା ହେଇଯାଇଛୁ। ରହ, ମୋ ଟିକିନି ଶାଢ଼ୀଟା ଆଣୁଛି, ତୁ ବଦଳି ଦେ। ତୁ ଏଠି ଠିଆ ହେଇଯା, ମୁଁ ଆଣୁଛି।
ନାଇଁ ନାଇଁ ମଉସା, ସେସବୁ କିଛି ଦରକାର ନାହିଁ। ମଉସା, ଶୁଣନ୍ତୁ ମୋ କଥା। ମଉସା, ମଉସା ଚାଲିଗଲେ, ଶୁଣିଲେନି। ହେଲେ ମୁଁ ଶାଢ଼ୀ ପିନ୍ଧିବି।
ଏ ମା, ନେ, ଟିକିନି ଶାଢ଼ୀଟା ବଦଳି ଦେ।
ନାଇଁ ନାଇଁ ମଉସା, ମୁଁ ଏମିତି ଠିକ ଅଛି।
ଆରେ ନାଇଁ ନାଇଁ କଣ କରୁଛୁ? ବାପ ବୟସର ଲୋକଙ୍କୁ ତୁ ଲାଜ କରୁଛୁ। ମୁଁ ଘର ଭିତରକୁ ଯାଉଛି। ଏଇ, ଦେଖୁନୁ କଣ ଓଦା ହେଇଯାଇଛୁ, ଜ୍ୱର ହେଇଯିବ। ସହରକୁ ଗଲେ ତୋ ବାପା ବିରକ୍ତ ହେବେ। ମୋ ମାଟା ପରା। ନେ, ବଦଳି ଦେ, ନେ।
ଆକ୍ଚୁଆଲି ମୁଁ ଜାଣିପାରିଲିନି, ହେଲେ ତମେ କିଏ?
ଆପଣ ମତେ ଚିହ୍ନି ପାରିବେନି, ହେଲେ ମୁଁ ଆପଣଙ୍କୁ ଚିହ୍ନିଛି। ଆପଣ ହଉଛନ୍ତି ସାମ୍ବାଦିକ ରୋହନ ଦାସ।
ମତେ କେମିତି?
କେମିତି ଚିହ୍ନିଲି?
ହଁ।
ଆପଣଙ୍କ କବିତା ପଢି। ପେପରରେ କବିତା ଦେଲାବେଳେ ଆପଣ ଛୋଟ ଫଟୋଟିଏ ଦେଇଥାନ୍ତି। ସେଇ ଫଟୋରୁ ମୁଁ ଆପଣଙ୍କୁ ଭଲସେ ଚିହ୍ନିଛି।
ଆଚ୍ଛା, ହଁ, ସାମାଜିକ ସହିତ ବେଳେ ବେଳେ ସମୟ ପାଇଲେ ଏମିତି କବିତା ଲେଖେ କି କଣ?
ନାଇଁ।
ସେ କଥା କଣ ସତ?
ଓ ମାଇ ଗଡ୍! ତମେ ଟିକିଲିକୁ ସହରକୁ ପଠେଇଲ? ତମକୁ ମୋ ଉପରେ ଏତିକି ଭରସା ନଥିଲା? ଆରେ, ଏକୁଟିଆ ଛୋଟିଆକୁ ସହରକୁ ପଠେଇଲ କେମିତି?
ବାବୁ, ବାବୁ, ମୋର ଭୁଲ ହେଇଯାଇଛି। ଏ ବାବୁ, ଏ ବାବୁ, ମୋ ଟିକିଲିକି ବଞ୍ଚା ବାବୁ, ମୋ ଟିକିଲିକି ବଞ୍ଚା। ମାନେ ଟିକିଲି ଆଖିରେ ଲୁହ ଝରି ମରି।
ଆଉ ସହରକୁ ଯିବି, ମୁଁ ଟିକିଲିକୁ ନିଶ୍ଚୟ ବଞ୍ଚେଇବି, ନିଶ୍ଚୟ ବଞ୍ଚେଇବି। ହଁ, ସେ ଲେଡି କନଷ୍ଟେବଲ କଣ ବାଡେଇଲେ? ଏଇଠି ତ ଚମଡ଼ା ଉତାରିଦେବି। ଏଣିକି ଛିଣ୍ଡେଇବି। କସ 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 ପାଉଡର ବେପାର କରିବୁ ନାଇଁ? ମାଇକିନା ବାହାରିଛ, ପାଉଡର ବେପାର କରୁଛ ନାଇଁ?
ବାବୁ, ବାବୁ, ମତେ ଛାଡ଼ିଦିଅ ବାବୁ। ମୁଁ ଏ ସହରରେ କାହାକୁ ଚିହ୍ନିନି କି ଜାଣିନି ବାବୁ, ଛାଡ଼ିଦିଅ ମତେ।
କାହାକୁ ଚିହ୍ନିନୁ କି ଜାଣିନୁ, ଛାଡ଼ିଦେବି? ମରିଯିବୁ, ମରି। ତ ଗୋଧି ଚମଡ଼ା କିଲୋ?
ବାବୁ, ତମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ ମତେ ବାବୁ।
ହଉ।
ଛାଡ଼ିଦିଅ।
ତୋତେ ଛାଡ଼ିଦବା, ତୋତେ ଛାଡ଼ିଦେଇ ଗୋଟେ ରିସ୍କ ନବା। କହିବା ଆସାମୀଟା କୁଆଡ଼େ ହାତରୁ ଖସିଗଲା, ହେଲେ ତା ବଦଳରେ ତୁ ମତେ କଣ ଦବୁ? କଣ ଦବୁ କହ? ଆଲୋ, କଣ?
ବାବୁ, ବାବୁ, ମୋ ପାଖରେ କଣ ଅଛି ଯେ ମୁଁ କଣ ଦେବି ବାବୁ?
ମୁଁ ପା କିଛି ନ ନେଲେ ଜମା ଛାଡେନି। ଗୋଟେ ଭଲ କଥା କହୁଛି ଶୁଣ। ମୋ ସ୍ତ୍ରୀ ଦୀପିକା ଛୁଆ ଜନ୍ମ କରିପାରିବ, ହେଲେ ତା ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ବୋଲି ବଜ୍ଜାତ ମାଇକିନା କହୁଛି ମୁଁ ଛୁଆ ଜନ୍ମ କରିବିନି। ଗୋଟେ ଅନାଥ ଆଶ୍ରମରୁ ଗୋଟେ ଛୁଆ ଆଣିକି ତମ ପାଖରେ ରଖ। ଆରେ ତୁ କହିଲୁ, ମୋର ପୁରୁଷତ୍ୱ ଥାଉ ଥାଉ ମୁଁ ଅନାଥ ଆଶ୍ରମରୁ ଛୁଆ ଆଣିକି ରଖିପାରିବି? ତେଣୁ ମୁଁ ଚାହୁଁଛି, ଯଦି ମୋ ଔରସରୁ ଗୋଟେ ଛୁଆ ଜନ୍ମ କରିକି ତୁ ମତେ ଦବୁ, ତାହେଲେ ମୁଁ ତୋତେ ଛାଡ଼ିବି।
ତାମାନେ ଆପଣ କହୁଛନ୍ତି ମୁଁ ବାହା ନ ହେଇ ଛୁଆର ମା ହେବି?
ହଁ, ମାତ୍ର ବର୍ଷକ ପାଇଁ। ଆଉ ବର୍ଷକ ପାଇଁ ଗୋଟେ ଭଡା ଘରେ ରହିକି ଗୋଟେ ଛୁଆ ଜନ୍ମ କରି ମତେ ଦେଇଦେଲେ ମୁଁ ତୋତେ ଛାଡ଼ିଦେବି ଆଉ।
ନାଇଁ ନାଇଁ ପୋଲିସ ବାବୁ, ମୁଁ ଏ ଖରାପ କାମ କରିବିନି।
ତାହେଲେ ରେ ଅନା, ମର୍ଡର କେସକୁ ବ୍ରାଉନ ସୁଗର କେସ୍ ଦଫା ଲାଗିବ। ଗୋଟେ ଚାରିପଟେ ବୁଲିବୁ। ଆଜି ମୋର କାରାଦଣ୍ଡ, ଫାଶୀ। କଣ ତୋତେ କଣ କରିବୁ? ଆରେ କହୁନୁ କଣ କରିବୁ? ଆରେ କହୁନୁ କଣ କରିବୁ?
ଥରେ ମଣିଷ ଦେହରେ କଳା ଚିହ୍ନ ଲାଗିଗଲେ ସେ ତାକୁ ଧୋଇ ପୋଛି ଲିଭେଇ ଦିଏ। ଆଉ କଣ ସେଇ କଳା ତାକୁ ଲୁଚେଇବା ପାଇଁ ଜାଣି ଜାଣି ନିଜ ଦେହଟାକୁ କଳା କରେ ବାବୁ? ନାଇଁ ବାବୁ, ଏ ସାରା ଜୀବନ ପଛେ ଜେଲରେ ରହିବି, ମଣିଷ ନ ମାରି ଫାଶୀକୁ ଚଢିବି, ହେଲେ ଖରାପ କାମ କରିବି।
ଖରାପ କାମ କରିବୁନି?
ଖରାପ କାମ କରିବିନି।
ତାହେଲେ ଏଇଠି ମାଡ଼ ଖାଇ ଖାଇ ମରିବୁ। ପୋଲିସ ବାଲାଙ୍କର ଥାର୍ଡ ଡିଗ୍ରୀଟା ତୁ ଦେଖିବୁ।
ଏ ପେପରରେ ଲେଖିଦେ ତ ଗୋଟେ ବ୍ରାଉନ ସୁଗାର ବେପାରୀ ମୋ ହାତରୁ ଖସିକି ଯାଉଥିଲୁ, ବାଟରେ ସବ୍ ଇନ୍ସପେକ୍ଟରକୁ ମର୍ଡର କରୁଛୁ। ଲେଖିବୁନି? ତୋ ମା ମରୁ, ତୁ ତ ଝିଅ ପିଲାଟା, ତୋ ଜେଜେ ବାପା ଲେଖିବ, ଦେଖିବୁ? ଦେଖ କେମିତି ଲେଖିବ। ଆଜ୍ଞା ଭାଇ, ଟିକେ ଦସ୍ତଖତ କରିବ। ମୁଁ ଏ କେସ୍ ବିଷୟରେ ଜାଣି ସାରିଲି ମାନେ ମୁଁ ଟିକିଲିକୁ ଦସ୍ତଖତ କରିବା ପାଇଁ ଦେବି।
ବାବୁ।
କଣ ଏଇଟା ଥାନା? ତୋ ଭାଇ ଆଇଛି ବୋଲି କଣ ତୁ ଥାନା ଭିତରେ ଟୋକେଇକି କୁଣ୍ଡେଇବୁ? ଭାଇ, ତମେ ବୁଝୁନ କାହିଁକି? ଆରେ, ଛୁଆଟା କି ନିର୍ଦ୍ଦୋଷ। ନିର୍ଦ୍ଦୋଷ? ଏ ହେ, ଏ ହରି, ଏ ହରି, ଦୌଡ଼ିଆ, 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 ଦୌଡ଼ିଆ। ଏ ହରି, ଏ ଶୁଣିଲୁଣି? ଏ ଝିଅଟା ନିର୍ଦ୍ଦୋଷ। ହଁ, ଏ ସେଦିନ କହୁନଥିଲା ଗୋଟେ ବାବୁ କୁଆଡେ ରାତି ଅଧରେ ତା ହାତରେ ଗୋଟେ ଆଟାଚଟା ଧରିକି ପଳେଇଲେ?
ଆଜ୍ଞା ସାର୍।
ସେ ବାବୁ ଜଣକୁ ଧରା ପଡିଗଲେ।
ଆରେ, ଧରା ପଡ଼ିଗଲେ?
ହଁ, ସେ ଲୋକଟା କିଏ ଜାଣିଛ?
ତାହେଲେ ସେ ହରେକୃଷ୍ଣ ପ୍ରେମାନନ୍ଦ କିଏ ସାର୍?
ମୋରି ଭାଇ। ଭାଇ, ତମେ ଏମିତି କଣ କହୁଛ? ଚକୁ ଚକୁ ନୁହଁ, ଜହର, କଳା ଜହର। ସେଇଥିପାଇଁ ସମସ୍ତେ କହନ୍ତି ଏ ଶଳା ତ ପୋଲିସ ବାଲା ତ ପକ୍କା ଜାନୁଆ। ଆମେ ଏମିତି ସତ ମିଛ କହିଲେ ଟୋକିକି ମୁଁ ଛାଡ଼ିଦେବି। ଆଉ ମୁଁ ଯେମିତି ଟୋକିକି ଛାଡ଼ିଦେବି, ତୁ ସାଙ୍ଗେ ସାଙ୍ଗେ ମନ୍ଦିର ନେଇ ବାହା ହେଇ ପଡ଼ିବୁ। ବର୍ଷକ ପରେ ଗୋଟେ ଛୁଆ ଜନ୍ମ କରିଦେବୁ। ତାପରେ ମୋ ମା କରୁଥିବା ଦଲିଲ ଅନୁସାରେ ଯିଏ ଆଗ ବୋପା ହବ, ସିଏ ହବ ସମ୍ପତ୍ତିର ମାଲିକ। ତୋ ମାଲିକ ହେଇଯିବୁ। ଜମା ଛାଡ଼ିବିନି, ଏଇଠି ପିଟି ପିଟି ମାରିଦେବି। ତାରି ଶାଢୀକି ତାରି ବେକରେ ଗୁଡେଇ ଏଇଠି ଆତ୍ମହତ୍ୟା କରିଛି ବୋଲି ନିଜେ ଦେଖିବି। ପୁରା ରାଉଡି ମାର୍କା। ତମେ ଟିକିଲିକୁ ଛୁଇଁ ବି ପାରିବ। ଆରେ, ଜଣେ କ୍ରିମିନାଲ ହେଲେ ବି ଗୋଟେ ଝିଅ ପିଲା ଉପରେ ପୁରୁଷ ପୋଲିସ ଟର୍ଚର କରିବା ଆଇନ ବିରୁଦ୍ଧ। ଏ ଥାନା ମୋର, ଏ ଥାନା ଆଇଛି ମୁଁ, ତୁ ମତେ ଲ ଶିଖେଇବୁ? ଓ ସାଂଘାତିକ ତ ଭାଇ, ତୁ କଣ ବେ? ଆମ ଡିପାର୍ଟମେଣ୍ଟର ସମସ୍ତେ ଭାବିବେ। ତୁ କଣ ଉଖାଡ଼ିବାର ଅଛି ଉଖା, ଉଖା। ଆରେ, ଇଏ କାହା ସାଙ୍ଗରେ ବେପାର କରୁଛି?
ଆଜ୍ଞା ସାର୍।
ୟା ଘର କୋଉଠି?
ଆଜ୍ଞା।
ଇଏ କଣ ପାଇଁ ସବ୍ ଇନ୍ସପେକ୍ଟରଙ୍କୁ ମର୍ଡର କଲା?
ଆଜ୍ଞା ସାର୍।
ଟୋଟାଲ ଡିଟେଲ୍ସ ରିପୋର୍ଟ ମତେ 2 ଘଣ୍ଟାରେ ଦରକାର।
ସାର୍, ଆପଣ ଏ କେସ୍ ବୁଝୁଥିଲା ବେଳେ ହାତ ଦଉନଥିଲେ। ତାହା ସାର୍, ବିଶ୍ୱାସ କରି ମତେ ଗୋଟେ କେସ୍ ଦେଇଛନ୍ତି। ତାହା ମୋ ରାଶିରୁ 7.5 ଶନି କଟିଗଲା।
ରାଶିରୁ ମିଳୁନି?
ମିନ ସାର୍। ସାର୍, 2 ଘଣ୍ଟା କଣ ସାର୍, 2 ମିନିଟରେ ସାର୍ ଏମିତି ଟର୍ଚର ଉପରେ ଟର୍ଚର କରିବି ସାର୍, ବାପାକୁ ମା କହିକି ସବୁ ସତ କଥା କହିଦେବ। ଚିହ୍ନିନି ସିଏ।
ବାବୁ, ଏମାନେ ମତେ ମାରିଦେବେ ବାବୁ, ମାରିଦେବେ ଏମାନେ ମତେ।
ଦେଖ ଭାଇ, ଭାଇ କଣ କଟକ ସଦର ଥାନାରେ ଅଛି? ଭାଇ ପରା ଭିତରେ ବରମୁଣ୍ଡା ଟ୍ରାନ୍ସଫର ହେଇଗଲାଣି। ଭାଇ ଆଉ ନାହିଁ ରେ। ଏ ହରି, ପ୍ରଶାନ୍ତ କୁମାର।
ଯାଯାବର ପାଦ ଚାଲି ଯାଉଥିଲା ତୋ ପାଖେ ଅଟକି ଗଲା।
ଭସା ମେଘ।
ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ଆରେ ବାପା ରୋହନ, ଖେଳଟା କେମିତି ଲାଗିଲା?
ତମେ ଟିକିଲି ଉପରେ କରୁଥିବା ଅନ୍ୟାୟ ଅତ୍ୟାଚାରକୁ ମୁଁ ସହିବି। ଟିକିଲି ବିଷୟରେ ମୁଁ ଖବର କାଗଜରେ ବାହାର କରିବି ଆଉ ତମ ପୋଲିସ ଡିପାର୍ଟମେଣ୍ଟକୁ ଲଙ୍ଗଳା କରିବି।
हे प्रभु हरि राम कृष्ण जगन्नाथ प्रेमानंद, ये क्या हुआ? ସାର୍, ମୋରି ଭାଇ କହୁଛି ମତେ ନଙ୍ଗଳା କରିବ। ମୋ ଭାଇ ମତେ। ଯା ଯା ଯା, ଆଗ କାମରେ କରିବୁ, ତାପରେ ଆସି କହିବୁ। ଯା।
କଣ ହେଇଛି?
ଶଳା କିଡ଼ା ଆଇଲାରେ।
ଏ ଥାନା କରିଛନ୍ତି। ପ୍ରକୃତରେ ସେ ଝିଅଟି କାହାକୁ ମର୍ଡର କରିନି ଏ ବ୍ରାଉନ ସୁଗାର ସପ୍ଲାଇ ନୁହଁ ସାର୍।
ମ୍ୟାଡାମ, ବ୍ରାଉନ ସୁଗାର ସପ୍ଲାୟରକୁ ପୋଲିସ ଆରେଷ୍ଟ କରିସାରିଲା ପରେ ତମେ ଆସି କହୁଛ କଣ ପୋଲିସ ତାକୁ ଭୁଲରେ ଆରେଷ୍ଟ କରିଛି? କାଲି ପର୍ଯ୍ୟନ୍ତ ପେପରରେ ବାହାର କରିଥିଲ ପୋଲିସ କୌଣସି ବ୍ରାଉନ ସୁଗାର ସପ୍ଲାୟରକୁ ଆରେଷ୍ଟ କରିପାରୁନି। ଆରେ, ତମେ ମିଡିଆ ବାଲା ଚାହୁଁଛ କଣ? ପୋଲିସ ତା ପାଖରେ ଖେଳ ନା, ତମେ ଯେମିତି ଖେଳିବ ସେ ସେମିତି ଖେଳିବ।
ସାର୍, ସାର୍, କହୁଛି ମୋ ଡିପାର୍ଟମେଣ୍ଟକୁ ନଙ୍ଗଳା କରିବ।
ମ୍ୟାଡାମ, ଏଇ ଦିନ ହେଇଗଲା ସେ ଝିଅଟାକୁ ତୁମେ ଆରେଷ୍ଟ କରନି, ଅଥଚ ସେ କାହା ପାଇଁ କାମ କରୁଛି ସେତିକି କଥା ତା ପାଖରେ ଆଦାୟ କରିପାରୁନ। ଯାଅ, ତାକୁ ଏଠି ପଠାଅ, ମୁଁ ନିଜେ ତା ପାଖରୁ ଷ୍ଟେଟମେଣ୍ଟ ନେବି। ଓକେ?
ଓକେ ସାର୍, କିନ୍ତୁ ଇଏ
ଓ କିନ୍ତୁ ଓ ଓ।
ସାର୍, ସେ ଝିଅ ପାଖରୁ ଆପଣ ନିଜେ ଷ୍ଟେଟମେଣ୍ଟ ଦେଖିବେ, ସେ ସାର୍ ଆପଣ କହିବେ ସେ ଝିଅଟା ନିର୍ଦ୍ଦୋଷ।
ହଁ, ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ। ତା ପାଖରୁ ଟଙ୍କାଟା ରିଭଲଭର ବାହାରିଛି, ତାପରେ ବି ତମେ ମିଡିଆ ବାଲା ତାକୁ ନିର୍ଦ୍ଦୋଷ ବୋଲି କହିପାରୁଛ କେମିତି?
କାହିଁକି ନା ସେ ଝିଅକୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି ସାର୍।
ବ୍ୟକ୍ତିଗତ ଭାବେ ଜାଣିଛ? କଣ ଜାଣିଛ ତା ବାବଦରେ? ଯଦି ସେ ବ୍ରାଉନ ସୁଗାର ସପ୍ଲାୟର ନୁହଁ, ତାହେଲେ ସେ କିଏ?
ସେ ଝିଅର ନାଁ ଟିକିଲି ସାର୍, ଘର ହଉଛି ବଉଳପୁର ଗାଁ। ହଁ ସାର୍, ଏଇଠୁ 30 କିଲୋମିଟର ଦୂର ପାହାଡ଼ିଆ ପ୍ରାନ୍ତର ଏରିଆ ବଉଳପୁର ଗାଁ। ସେ ହଉଛି ପାହାଡ଼ି ଚପରାସିର ଭାଣିଜୀ ସାର୍।
କଣ କହୁଛ ତମେ? ବଉଳପୁର ଗାଁର ପାହାଡ଼ି ଚପରାସିର ଭାଣିଜୀ?
ହଁ ସାର୍।
ନାଇଁ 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 ନାଇଁ, ଏ କଥା ମୁଁ ବିଶ୍ୱାସ କରିପାରୁନି। ତମେ ମିଛ କହୁଛ, ମିଛ କହୁଛ, ତମେ ମିଛ କହୁଛ।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ମିଛ କହୁନି ସାର୍। ସେ ହଉଛି ପାହାଡ଼ି ଚପରାସିର ଭଉଣୀ, ବୈଶାଖୀର ଝିଅ ସାର୍।
ବୈଶାଖୀ?
ହଁ ବାବୁ, ମୋ ମା ନାଁ ବୈଶାଖୀ। ମାରନି ବାବୁ, ଏ ଯେ ପୁଲିସ ବାବୁ ମତେ ଢେର ପିଟିଲେ। ଛାଡ଼ି ଦିଅ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ।
କଣ କହିଲୁ? ଛାଡ଼ିଦେବି? ଆରେ, ମୁଁ ଜଣେ ପୋଲିସ ଅଫିସର ହେଇ ଆସାମୀକୁ ଛାଡ଼ିଦେବି କେମିତି?
ଦେଖୁଛନ୍ତି ଆପଣ, ପୋଲିସ ବାବୁ କିଛି ନଦେଲେ ସେମାନେ ଛାଡ଼ିବେ, ହେଲେ ମୋ ପାଖରେ କଣ ଅଛି?
ଗୋଟେ ସରଳ ନିରୀହ ଝିଅ ଯେ କାହାର ମର୍ଡର କରିଥିବ, ଏ କଥା ଆପଣ ବିଶ୍ୱାସ କରିପାରୁଛନ୍ତି କି? ପ୍ଲିଜ ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଝିଅଟାକୁ ଆପଣ ଛାଡ଼ିଦିଅନ୍ତୁ।
ଥରେ କ୍ରିମିନାଲକୁ ପୋଲିସ ଆରେଷ୍ଟ କରିସାରିଲା ପରେ ଆଉ କଣ ତାକୁ କେବେ ଛାଡ଼ିଦିଏ? ତମେ ଆସିପାର।
Sir, please.
ତମେ ଆସିପାର।
Sir, please.
ତମେ ଆସିପାର। ତୁ କୁଆଡ଼େ ଯାଇପାରିବୁନି।
ଛାଡ଼ିଦିଅ ବାବୁ, ଛାଡ଼ିଦିଅ ମତେ। ମୁଁ ସତ କହୁଛି, ମୋର କିଛି ବି ଦୋଷ ନାହିଁ।
ଯଦି ତୋର କିଛି ଦୋଷ ନାହିଁ, ତାହେଲେ ତୋ ପାଖରୁ ଟଙ୍କାଟା ରିଭଲଭର ଆସିଲା କୋଉଠୁ?
ମତେ ଜଣେ ବାବୁ ଦେଇଥିଲେ।
ଆରେ, ତୁ ସେଇଟା ସେ ବାବୁଙ୍କ ପାଖରୁ ଧରୁଥିଲୁ କାହିଁକି?
କେମିତି ଧରିବେନି ବାବୁ? ସେ ବାବୁ ପରା କହିଲେ ମୋ ବାପାଙ୍କ ପାଖରେ ମତେ ପହଞ୍ଚେଇ ଦେ।
ତୋ ବାପା? ଏ ତୋ ବାପା କଣ ତାଙ୍କ ନାଁ?
ତାଙ୍କ ନାଁ କଣ ମୁଁ ଜାଣିନି ବାବୁ। ହେଲେ ମୋ ବାପୁ କହୁଥିଲା, ହେଲେ ମୋ ବାପୁ କହୁଥିଲା ମୋ ବାପା ହଉଛନ୍ତି ସହରର ସହରୀ ବାବୁ। 25 ବର୍ଷ ତଳେ ସେ ମୋ ମାକୁ ଗାଁରେ ଛାଡ଼ି ଦେଇ ଚାଲି ଆସିଥିଲେ ବାବୁ। ମୋ ସାଙ୍ଗ ଖୋଜିବା ପାଇଁ ମୁଁ ଏ ସହର ଆସିଛି ବାବୁ।
ଆଉ ତୋ ମା?
ମତେ ଜନ୍ମ ଦେଲା ପରେ ସେ ମରିଗଲା ବାବୁ।
କିନ୍ତୁ ତୋ ମା ତ ଆଜକୁ 25 ବର୍ଷ ତଳେ ନଈକୁ ଡେଇଁ ଆତ୍ମହତ୍ୟା କରିଥିଲା।
ମୋ ମା ନଈକୁ ଡେଇଁ ଆତ୍ମହତ୍ୟା କରିଥିଲେ, ଏ କଥା ଆପଣ ଜାଣିଲେ କେମିତି? ତାମାନେ ଆପଣଙ୍କର ସେ ସହରୀ ବାବୁ, ଆପଣଙ୍କର ସେ ପୋଲିସ ବାବୁ, ତାମାନେ ଆପଣଙ୍କର ମୋ ବାପା। ମୋ ବାପା?
ମୁଁ ତ ବାପା ନୁହଁ। ଆରେ, ମୁଁ କାହିଁକି ତୋ ବାପା ହେବି? ମୁଁ ତ ବାପା ନୁହଁ।
ବାପା ନୁହନ୍ତି? ମୋ ମା ମରିବା କଥା ଆପଣ ଜାଣିଲେ କି?
ଆରେ, କଥା କଣ କି, ତୋ ବାପା ଜଣେ ପୋଲିସ ଅଫିସର ଥିଲେ, ମୁଁ ବି ଜଣେ ପୋଲିସ ଅଫିସର। ତୋ ବାପା ମୋ ସାଙ୍ଗ ଥିଲେ, ଆଉ ଏସବୁ କଥା ସେଇ ମତେ କହିଥିଲେ।
ଆପଣ ସତ କହୁଛନ୍ତି? ମୋ ବାପା ଆପଣଙ୍କର ସାଙ୍ଗ ଥିଲେ? ତାହେଲେ ମୋ ବାପା ଏବେ ଅଛନ୍ତି କୋଉଠି ବାବୁ? କୁହନ୍ତୁ ବାବୁ, ମୋ ବାପା ଏବେ ଅଛନ୍ତି କୋଉଠି? କୁହନ୍ତୁ ବାବୁ, ମୋ ବାପା ଏବେ ଅଛନ୍ତି କୋଉଠି?
ବାପା ଯୋଉଦିନ ତୋ ମାକୁ ଛାଡ଼ି ଚାଲି ଆସିଲା, ସେଇ ଦିନ ଠାରୁ ସେ ହଜି ଯାଇଛି।
ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ।
କଣ ମିଛ କହୁଛି? ମିଛ କହୁଛି ମୁଁ। ହେଲେ ମୁଁ ଚାହିଁଲେ ତୋତେ ନେଇ ତୋ ବାପାଙ୍କ ପାଖରେ ପହଞ୍ଚେଇ ଦେଇପାରିବି, କିନ୍ତୁ ସେ ଏ ସହରର ଏତେ ବଡ଼ ଜଣେ ପୋଲିସ ଅଫିସର, ଯାହାର ଏ ସହରର ଏତେ ବଡ଼ ଗୋଟେ ସମ୍ମାନ ଅଛି, ସେ କଣ ସମସ୍ତଙ୍କ ସାମ୍ନାରେ ତୋତେ ଝିଅ ବୋଲି ସ୍ୱୀକାର କରିପାରିବ?
କାହିଁକି ପାରିବେନି ବାବୁ? ଆକାଶକୁ ମୁଣ୍ଡ ଟେକି ରହିଥିବା ଗଛର ଡାଳଟା ଯଦି କେବେ ଝଡ଼ ବାତ୍ୟାରେ ଭାଙ୍ଗିଯାଏ, ସେତେବେଳେ ଗଛକୁ ଡାଳକୁ ଅସ୍ୱୀକାର କରେ ବାବୁ? ନାଇଁ ବାବୁ, ଗଛ ଡାଳକୁ କେବେ ବି ଅସ୍ୱୀକାର କରେ। ଆଉ ଯଦି ବା ଅସ୍ୱୀକାର କରେ, ତାହେଲେ ସମାଜ ଆଖିରେ ଡାଳ ନୁହଁ ବାବୁ, ମୋ ଲୋକ ହସା ହେଇଯାଏ।
କାହିଁକି? ଏ ତ ମା ମରିବା ପରେ ବି ଗାଁ ଛାଡ଼ି ସହରକୁ ଚାଲି ଆସିଲା। ତୋ ମାକୁ ଏତେ ଭଲ ପାଇବି ସେ ଆଉ ଥରେ ବାହା ହେଇପାରିଲା। ସେ ଅମଣିଷଟା କଣ ତୋ ସାମ୍ନାକୁ ଆସିପାରିବ? ତା ସ୍ୱାର୍ଥପର ମୁହଁଟା ସେ କଣ ତୋତେ ଦେଖେଇ ପାରିବ?
ଆପଣ।